ବାଲେଶ୍ୱର ଜିଲ୍ଲାରେ ଗୋଟେ ଯାହା ରିପୋର୍ଟ ଆସିଛି, 17,000 ମହିଳା ଆବେଦନ କରିଛନ୍ତି, ଜଣକୁ ହେଲେ କି ବି ମିଳିନି ଇ ସ୍କୁଟର। ବ୍ୟାଙ୍କ ମଧ୍ୟ ଅରାଜି ହେଉଛନ୍ତି ଦେବା ପାଇଁ।
ଏଇଟା ବିଜୁ ଜନତା ଦଳ ସରକାରରେ ଏଇଟା ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯେଉଁ ଋଣ ଗୁଡ଼ିକ ସବୁ ଦେଉଛନ୍ତି SHG ଗୋଷ୍ଠୀମାନଙ୍କୁ, ସେ ନେଇକି ତାକୁ ସୁଧ ଲଗାଉଛନ୍ତି। ବେଳେବେଳେ ମାରୱାଡ଼ିମାନଙ୍କୁ ଦେଉଛନ୍ତି ଯେ ତୁମେ ଏଟାକୁ ନେଇଯାଅ, ନେଇଯାଇକି ଆମକୁ ଏତିକି ସୁଧ ଦେଇଦେବ, ଆମେ ନିଜ ଭିତରେ ବାଣ୍ଟି ଦେବୁ। ଆପଣ ଯାଆନ୍ତୁ ଯେ 100ଟା SHG ଗୋଷ୍ଠୀ ଯିଏକି ତାକୁ ଉତ୍ପାଦନ କରିବା ପାଇଁ, ବଡ଼ି ତିଆରି କରିବା ପାଇଁ, ପାମ୍ପଡ଼ ତିଆରି କରିବା ପାଇଁ, ଆଚାର ତିଆରି କରିବା ପାଇଁ, ଛେଳି ରଖିବା ପାଇଁ, ଗାଈ ରଖିବା ପାଇଁ ସବୁ ନେଇଛନ୍ତି, କିଛି ତ କରୁନାହାନ୍ତି। 100ରୁ 97 98 ଭାଗ କରୁନାହାନ୍ତି। ବାଇଚାନ୍ସ ଗୋଟେ ଅଧେ। ସରକାର କ'ଣ ଏକଥା ଜାଣିନାହାନ୍ତି? ତେଣୁ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଏଇଭଳି ଭାବରେ ଖାଲି ପଇସା ଦେଲେ ସେ ଆମକୁ ଭୋଟଟା ଦେବେ। ଆଉ ସେମାନେ ବି ସେୟା କରୁଛନ୍ତି। ଆପଣ ଦେଖିବେ, ଯେତେ ସବୁ ନିର୍ବାଚନ ହେବ, ଉପନିର୍ବାଚନରେ ସବୁ ଏକଦମ ପିଲା ଛୁଆ କାଖେଇକି ଗୋଟେ ଗୋଟେ ଝୁଲା ଧରିକି ଯାଇକି ଗାଁରେ ପଳେଇ ଯାଉଛନ୍ତି। ମା ଲୋ ନବୀନ ଶଙ୍ଖ, ଏହାକୁ ଭୋଟ ଦେବେ। ଏହା ହିଁ କରୁଛନ୍ତି। ଆଉ ଏଇ ଯେଉଁ କହିକି ସ୍କୁଟି ନ ଦେବା, ତାଙ୍କ ପାଖରେ ପଇସା ନାହିଁ। ଏଭଳି ବାଣ୍ଟିବା ପାଖରୁ ତାଙ୍କ ପାଖରେ ପଇସା ଆସିବ କୋଉଠୁ? ଏ ଦେଇପାରୁନାହାନ୍ତି, ଖାଲି କହିବା ପାଇଁ ଏମିତି କହିଦେଉଛନ୍ତି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ ଆଦୌ ଆଶ୍ଚର୍ଯ୍ୟ ହେଉନି। ସେ ଦେଇପାରିବେ ଏଭଳି ବିଶ୍ୱାସ ବି ମୋର ନାହିଁ।
ସାର୍, ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଯେତେବେଳେ ସମ୍ବାଦ ଯେତେବେଳେ 5T ସଚିବଙ୍କର ଯେଉଁ ଗସ୍ତ, ବିମାନ ଗସ୍ତ, ଏଗୁଡ଼ିକୁ ନେଇ ଯେତେବେଳେ ପ୍ରଶ୍ନ କଲେ, ବ୍ୟକ୍ତିଗତ ଆକ୍ରୋଶ ରଖି ସମ୍ବାଦକୁ ଚାପ ପକାଇବା, ଏଗୁଡ଼ିକ ବର୍ତ୍ତମାନ ଆରମ୍ଭ ହେଇଛି। ଏହାକୁ ସାର୍ କେମିତି ଆପଣ ଦେଖୁଛନ୍ତି?
ଏଟାକୁ ମୁଁ ଆଦୌ ଠିକ ବୋଲି ଭାବୁନି। କାରଣ ଇଣ୍ଡିଆ ମେଣ୍ଟ ତରଫରୁ ଯେଉଁ ଏତେ ଜଣଙ୍କର ନାଁ ଦିଆଯାଇଛି ଯେ ତୁମ କାର୍ଯ୍ୟକ୍ରମକୁ ଆମେ ମୋଟେ ଯିବୁନି, ଇଏ ସେଇଭଳି କଥା। କେବଳ ରାଗ ଆକ୍ରୋଶ ଏହାକୁ କରି କହୁଛନ୍ତି। ସେ କରୁଛନ୍ତି କାହିଁକି ଯେ ଆପଣ ଏଇ ଯେଉଁ ପାଣ୍ଡିଆନ ଯେଉଁଭଳି ଭାବରେ ହେଲିକପ୍ଟର ନେଇକି ବୁଲୁଛନ୍ତି, ଚାରିଆଡ଼କୁ ଯାଉଛନ୍ତି, ସେଟା ନବୀନ ବାବୁଙ୍କର ବିନା ସହମତିରେ ଏଟା ହେଉଛି କି? ଏଟା ହେଇପାରିବ କି କେବେ? ଭାରତବର୍ଷରେ ଆପଣ କୌଣସି ଗୋଟିଏ ରାଜ୍ୟକୁ ଦେଖେଇଲେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଅଫିସରକୁ ଧରିକି ବୁଲୁଛି? ନବୀନ ବାବୁ ନିଜେ ଜଣେ ଅତି ଅସହାୟ ଲୋକ। ତାଙ୍କର ନିଜ ମନ୍ତ୍ରିମଣ୍ଡଳରେ କାହାରି ଉପରେ ଭରସା ନାହିଁ। ସେ କୌଣସି ମନ୍ତ୍ରୀ, କୌଣସି MP, କୌଣସି MLA ବା ତାଙ୍କର କୌଣସି ନିଜ ଦଳର ଯିଏ ସଭାପତି, ଉପସଭାପତି ଇତ୍ୟାଦିଙ୍କୁ ଧରିକି ବୁଲିବାର ତାଙ୍କର ସାହସ ନାହିଁ। ସେ ଭାବୁଛନ୍ତି ଏମାନେ ଅଯୋଗ୍ୟ, ଏମାନେ ମୋତେ କେହି ସାହାଯ୍ୟ କରିପାରିବେନି, କେବଳ ପାଣ୍ଡିଆନ ହେଉଛନ୍ତି ଜଣେ ଯୋଗ୍ୟ ଲୋକ, ସେଇ ମୋତେ ସାହାଯ୍ୟ କରିବେ। ଏହା କହିକି ସେ ତାଙ୍କୁ ଧରିକି ବୁଲୁଛନ୍ତି।
କିନ୍ତୁ ସୌମ୍ୟ ଯେତେବେଳେ ପ୍ରଶ୍ନ କଲେ, ଗୋଟେ ଭିଣ୍ଡିକ୍ଟିଭ ପଲିଟିକ୍ସ କରାହଉଛି ଓଡ଼ିଶାରେ, ଯୋଉଟା ନଥିଲା।
ଭିଣ୍ଡିକ୍ଟିଭ ପଲିଟିକ୍ସ ହବ ଆଉ କରିବେନି, ଭିଣ୍ଡିକ୍ଟିଭ କରିବେନି ଆଉ କ'ଣ କହୁଛନ୍ତି ଆପଣ? କ'ଣ ଆଶା କରୁଛନ୍ତି ମୁଁ କିଛି ବୁଝିପାରୁନି। ଗୋଟେ ରାଜନୈତିକ ଦଳ ଯେତେବେଳେ ତାଙ୍କ ଦଳର କେହି ଜଣେ ତାଙ୍କ ଉପରେ ଆକ୍ରମଣ କଲା, ସେ ପ୍ରତିହିଂସା ପରାୟଣ ହେଇକି ତାଙ୍କ ବିରୁଦ୍ଧରେ ଲାଗିବେ। ଆଉ କ'ଣ ଆଶ୍ଚର୍ଯ୍ୟ ହେବାର ଏଥିରେ କ'ଣ ଅଛି? ମୁଁ ତ ଟିକିଏ ଆଶ୍ଚର୍ଯ୍ୟ ହଉନି। ଏଇଟା ତ ଅତି ସ୍ୱାଭାବିକ ଭାବରେ ଛୋଟ ପିଲାଟି ବି ବୁଝିବ ଯେ ଏଟା ହଉଛି ଗୋଟେ ପ୍ରତିହିଂସା ପରାୟଣ କଥା। ଏଥିରେ ଅଛି କ'ଣ? ଏଥିରେ ଆଉ ତ କିଛି ନାହିଁ। ଏଟା ଘୋର ପ୍ରତିହିଂସାର କଥା, ଆଉ କିଛି ନାହିଁ।
ଓଡ଼ିଶାରେ ପୁରା ବାବୁରାଜ।
ବାବୁରାଜ, କାରଣ ନବୀନ ବାବୁ ନିଜେ ଜଣେ ଅସହାୟ ଲୋକ। ତାଙ୍କର ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କ ଉପରେ କୌଣସି ଭରସା ନାହିଁ। ଆପଣ କହୁନାହାନ୍ତି ଯେ ଇଏ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀର ନାଁ କୁହନ୍ତୁ ଯିଏକି ତାର IAS secretary ସାଙ୍ଗରେ ବସି କଥାବାର୍ତ୍ତା ହେଇପାରିବ। ଯେତେ ଯୋଗ୍ୟ ଲୋକ ଥିଲେ ନବୀନ ବାବୁ ତ ସମସ୍ତଙ୍କୁ କାଢ଼ି ଦେଇଛନ୍ତି। କାହାକୁ ରଖିଛନ୍ତି? ସେ ରାମକୃଷ୍ଣ ପଟ୍ଟନାୟକ ଥିଲେ, କାଢ଼ି ଦେଇଥିଲେ। ପଞ୍ଚାନନ କାନୁନଗୋ କାଢ଼ିଦେଲେ, ପ୍ରଫୁଲ୍ଲ ଘଡ଼େଇକୁ କାଢ଼ିଦେଲେ, ତା ଆଗରୁ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ତାଙ୍କୁ ସବୁ କାଢ଼ି ଦେଇଥିଲେ। ଅଛି କିଏ ତାଙ୍କ ଦଳ ଭିତରେ? କିଏ ଗୋଟେ ଅଛି କାହା ଉପରେ ଗୋଟେ ଭରସା କରିବ? ଖାଲି ଗୋଟେ ରଖିବା ପାଇଁ ମନ୍ତ୍ରୀ କିଛି ଲୋକ ହେଇଛନ୍ତି, ଏହା ହେଇଛି ଆଉ କ'ଣ।
Okay, thank you sir.